ଭବିଷ୍ୟତ ପିଢ଼ିର ଭବିଷ୍ୟତ ସାଙ୍ଗେ ଜାଗାରେ ଖେଲା ହଉଛି।
ସିବିଏସ୍ଇ କେନ୍ଦ୍ର ଦ୍ୱାରା ପରିଚାଳିତ, ଓଡ଼ିଶାର
ଦେଖୁନ୍, ଆଗରୁ ବି ଏଇଟା ଗୋଟେ କ୍ଲଷ୍ଟର ରେଜଲ୍ଟ ବାହାରୁଥି, ସେଟା ଗୋଟେ ଥିଲା, ବହୁତ ପ୍ରେସର ହେଲା, କ୍ଲଷ୍ଟର ରେଜଲ୍ଟ ବାହାରିଲା। ୟାନି ଛଅଟା ସ୍କୁଲର ରେଜଲ୍ଟ ବାହାରି ପାରୁଥିଲେ, ଖାଲି ପଦମପୁର ସବ୍ ଡିଭିଜନରେ ସେଟା ହେଇଛି, ଅଲଗା କେନ୍ସି ଜାଗାରେ ବି ନାହିଁ। ତ ନିଶ୍ଚିତ ଭାବରେ ଯେନ୍ କୁହାଯାଏସି ଡବଲ୍ ଇଞ୍ଜିନ୍ ସରକାର, ଡବଲ ବିକାଶ, ସେଟା ଡବଲ ଧୋକା, ଅଲଗା କିଛି ନାଇଁ। ସେ କେନ୍ଦ୍ରରେ ବି ତାଙ୍କର ସରକାର ଅଛେ, ଓଡ଼ିଶାରେ ବି ତାଙ୍କର ସରକାର ଅଛି। ସେମାନେ ଚାହିଁବେ ବେଲେ ବହୁତ କିଛି କରିପାରିବେ, ଲେକିନ୍ କାହାର ପ୍ରେସରରେ, କାହାର ଚାପରେ ଏମାନଙ୍କର ରେଜଲ୍ଟ ଏଦିନ ତକ ନା ବାହାରି ପାରିଥାଏ, ସେଟା ଆମେ ତାଙ୍କନୁ ଉତ୍ତର ଚାହୁଁଛୁ।
ଆପଣ ପିଲାମାନଙ୍କ ସେ କେତେ ସମୟ
ମୁଇଁ ମାନେ ଯେତେବେଳେ ତକ ଚାହିଁବେ, ମୁଁ ସେତେବେଳେ ତକ ବସିବି। ହଉଛି କି ଆମେ ଆଗାମୀ ଭବିଷ୍ୟତ ପିଢ଼ିର ଭବିଷ୍ୟତ ସାଙ୍ଗେ ଜାଗାରେ ଖେଲା ହଉଛି।
ସିବିଏସ୍ଇ କେନ୍ଦ୍ର ଦ୍ୱାରା ପରିଚାଳିତ, ଓଡ଼ିଶାର
ଦେଖୁନ୍, ଆଗରୁ ବି ଏଇଟା ଗୋଟେ କ୍ଲଷ୍ଟର ରେଜଲ୍ଟ ବାହାରୁଥି, ସେଟା ଗୋଟେ ଥିଲା, ବହୁତ ପ୍ରେସର ହେଲା, କ୍ଲଷ୍ଟର ରେଜଲ୍ଟ ବାହାରିଲା। ୟାନି ଛଅଟା ସ୍କୁଲର ରେଜଲ୍ଟ ବାହାରି ପାରୁଥିଲେ, ଖାଲି ପଦମପୁର ସବ୍ ଡିଭିଜନରେ ସେଟା ହେଇଛି, ଅଲଗା କେନ୍ସି ଜାଗାରେ ବି ନାହିଁ। ତ ନିଶ୍ଚିତ ଭାବରେ ଯେନ୍ କୁହାଯାଏସି ଡବଲ୍ ଇଞ୍ଜିନ୍ ସରକାର, ଡବଲ ବିକାଶ, ସେଟା ଡବଲ ଧୋକା, ଅଲଗା କିଛି ନାଇଁ। ସେ କେନ୍ଦ୍ରରେ ବି ତାଙ୍କର ସରକାର ଅଛେ, ଓଡ଼ିଶାରେ ବି ତାଙ୍କର ସରକାର।